ନୂଆପଡ଼ାରେ ନୂଆ ଅଙ୍କ, ଟାର୍ଗେଟରେ ବିଜେଡି ନେତା, ଜେଲ୍ ପଠାଇବାକୁ ହେଉଛି ପ୍ଲାନ୍। ଡ୍ୟାନିଙ୍କ ପରେ ବବି, କଂଗ୍ରେସ ବି ପଡ଼ିନି ବାଦ୍। ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ସବୁ ଦଳର ନାୟକମାନେ ନିଜ ନିଜ ଶିବିରରୁ ଯୁଦ୍ଧ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଆଉ ଏହାରି ଭିତରେ ବିଜେଡି ନେତାଙ୍କୁ କରୁଛନ୍ତି ଟାର୍ଗେଟ। ହାରିବା ଭୟରେ ବିଳିବିଳାଉଛି ବିଜେପି। ଆଉ ବିଜେଡିର ରଣନୀତି ଭଙ୍ଗ କରିବାକୁ ଏବଂ ମଙ୍ଗ ଧରିଥିବା ନେତାଙ୍କୁ ଜେଲ୍ ପଠାଇବାକୁ କରୁଛି ପ୍ଲାନ୍। ପ୍ରଥମେ ବିଜେଡି ନେତା ତଥା ସୁକିନ୍ଦା ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଆଉ ତାପରେ ବିଜେଡିର ପାୱାରଫୁଲ ନେତା ବବି ଦାସ ଟାର୍ଗେଟରେ। ଏମାନଙ୍କୁ ଚକ୍ରାନ୍ତ କରି ବିଜେପି ଫସାଇବାକୁ ଚାହୁଁଛି ବୋଲି ଏବେ ଜୋରଦାର ଚର୍ଚ୍ଚା ଚାଲିଛି। କିଛି ଦିନ ତଳେ ନୂଆପଡ଼ା ଖରିଆ ରୋଡରେ ଥିବା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ରେଡ୍ କରିଥିଲା ପୋଲିସ, ଯାହାକୁ ନେଇ ଜୋରଦାର ବିରୋଧ କରିଛନ୍ତି ବିଜେଡି ନେତା ଏବଂ କର୍ମୀ। ଟଙ୍କା ବାଣ୍ଟୁଥିଲେ ବୋଲି ଅଭିଯୋଗ କରିଥିଲେ। ସେ ଘରେ କିଛି ନ ମିଳିବାରୁ ବିଜେପିର ପ୍ଲାନ୍ ଫୁସୁରି ଯାଇଥିଲା। ଆଉ ଏହାପରେ ବବି ଦାସଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ସେ ବିଜେପିର ଜଣେ କର୍ମୀଙ୍କୁ ମାଡ଼ ମାରିଛନ୍ତି ବୋଲି କୋମନା ଥାନାରେ ଅଭିଯୋଗ ହୋଇଛି। ଏହି ସବୁ ଘଟଣା ଗୋଟେ ଦୁଇ ଦିନ ବ୍ୟବଧାନରେ ହେଉଛି, ଆଉ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି କୁହାଯାଉଛି। କାରଣ ବିଜେପିର ଗୋଟିଏ ଲକ୍ଷ୍ୟ, ନୂଆପଡ଼ା ଉପନିର୍ବାଚନ ଉପରୁ ବିଜେଡିର ଦିଗ ବଦଳାଇବା। ନେତାଙ୍କୁ ଫସାଇ ଦେଲେ ବିଜେଡିର ପ୍ରଚାର କମିଯିବ ଆଉ ସହଜରେ ବାଜି ମାରିନେବ ବିଜେପି। ସେହିପରି ପୀତବାସ ହତ୍ୟା ମାମଲାରେ ଗଞ୍ଜାମର ଟାଣୁଆ ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ, ଯାହାକି ବିଜେଡି ପାଇଁ ଏହା ଏକ ବଡ଼ ଝଟକା। ସେ ଦକ୍ଷିଣ ଓଡ଼ିଶାର ଜଣେ ତୁଙ୍ଗ ନେତା। କେବଳ ବିଜେଡି ନୁହେଁ, କଂଗ୍ରେସ ବି ବାଦ୍ ପଡ଼ିନି। କଂଗ୍ରେସ କାର୍ଯ୍ୟାଳୟରେ ଟଙ୍କା ବଣ୍ଟାଯାଉଥିବା ସନ୍ଦେହ କରି ପଶିଥିଲା ପୋଲିସ। ହେଲେ ଫଳ ଶୂନ। କାରଣ କଂଗ୍ରେସ ବି ବାଜି ମାରିବାକୁ ଜି ଜାନ୍ ଲଗାଇ ଦେଇଛି। କାରଣ ଘାସିରାମ ମାଝୀଙ୍କ ସ୍ୱାଧୀନରେ ଠିଆ ହୋଇ ବିଜେପିକୁ ପଛରେ ପକାଇ ଦେଇଥିଲେ। ଆଉ ଏଥର କଂଗ୍ରେସ ଭୋଟ ତାଙ୍କ ହାତରେ ଅଛି, ତେଣୁ ସେ ଜିତି ପାରନ୍ତି। ସେଥିପାଇଁ ଶାସକ ଦଳ ବିଜେପି ଏବେ ଭାରି ଚିନ୍ତାରେ। Bureau report, Odisha News Now.